Hello friends, good morning. ଏଟା ସକାଲୁ ମୁଇଁ ଏଇଟା ଚାଇ ବନଉଛେଁ। ଆଉ ସକାଲୁ ଉଠଲି, ଦେଖିଲି ବେଲେ ଖିଡ଼କିନ ଗୋଟେ ଚଢ଼େଇଟି ଠୁକ୍ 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 ଗ୍ଲାସ୍କେ କରୁଥିଲା। ବହୁତ ସୁନ୍ଦର ନଜାରା ଥିଲା, ହେଥିର୍ଲାଗି କ୍ଲିକ୍ଟେ ନେଇଥିଲି। ପ୍ରାୟ ସେ ଚଢ଼େଇ ଆଉ ଏନ୍ତା ଖିଡ଼କିନ ଠୁକ୍ ଠୁକ୍ ବଜଉଥିସି। ତାପରେ ମୁଇଁ ଚାହା ଚୁଇ ବନେଇନେମି। ଚାହା ପିଇ ସାରିଲେ ବାକି କାମ ଷ୍ଟାର୍ଟ କରମି। ଆଉ ଆଜି ଆମର୍ ସେ ଯେନ୍ ପାତାଳ ବୋରିଂ ଅଛି, ପାଖେ ଗୋଟେ ଛୋଟା ସାପ୍ ବାହାରିଥିଲା। ଆଉ ଦିନେ ବାହାରିଥିଲା ବେଲେ ମୁଇଁ ବାଲ୍ଟିନ୍ରେ ଦେଇ ଖାପି ନେଇଥିଲି। ମୋର୍ ହଜବେଣ୍ଡ ନାଇଁ ଥାଇ, ବାଲ୍ଟିନ୍ରେ ଖାପି ନେଇଥିଲି, ଲେକିନ୍ କେନ୍କେ ପଲେଇ ଯାଇଥିଲା ସେ। ଯେତେବେଲେ ହଜବେଣ୍ଡ ଆସିଲେ, ଖୋଲିକିରି ଦେଖାଲି ବେଲେ ସେ ନାଇଁ ଥାଇ। ଆଜି ଫେର୍ ହେଇଥିଲା ଏଟା ବେଲେ ହେତାକେ ଧରୁଛନ୍ ଆଉ ଗୋଟେ ଡବାନ ଭରିକିରି ବାହାରୁ ଛାଡ଼ି ଆସିବେ। ତାପରେ ମୁଇଁ ଜାଗାକେ ଟିକେ ଧୁଇ ଧୁଆ ନେଲି ଫିନାଇଲ୍ ଟିକେ ଦେଇକିରି। ତାପରେ ଆମର୍ ନାସ୍ତା ପାନି ହେଲାନ। 11:30 ବାଜି ଯାଇଥିଲାନ, ମୁଇଁ ଖାନା ବନାଇବା ଷ୍ଟାର୍ଟ କଲି। ଲେଟ୍ରେ ବି କର୍ସି, କାରଣ ଗ୍ୟାସ୍ରେ ଖାନା ବନାବାର୍ ଲାଗି ଟାଇମ୍ ନାଇଁ ଲାଗି। ଗୋଟେ ଆଡ଼େ ମୁଇଁ ଦାଏଲ୍ ବସେଇ ଦେଇଛେଁ, ଆଉ ଗୋଟେ ଆଡ଼େ ଏଇଟା ସବଜି ବନଉଛେଁ। ପତ୍ତାକୋବି ବନାମି, ପତ୍ତାକୋବି, ବନ୍ଧାକୋବି। ମୁଇଁ ଫାଷ୍ଟ କଢ଼େଇ ବସାଲି, ତେଲ୍ ଦେଲି, ସୋରିଷ ଫୁଟ୍ଲା ପରେ ଜିରା ଫ୍ରାଏ କଲି। ତାପରେ କସୁରୀ ମେଥି ଦେଲି। ତାପରେ ମୁଇଁ ପିଆଜ କାଟିକି ରଖିଥିଲି, ସେଟାକେ ମୁଇଁ ଫ୍ରାଏ କରୁଛେଁ। ମୁଇଁ ସୋରିଷକେ ଯେତେବେଲେ ତେଲ୍ରେ ଦେସି, କାଣା ଗୋଟେ ଖାପି ଦେସି, ତେଲ୍ ସବୁଆଡ଼େ ଛିଟକିସି। ପିଆଜ ଟିକେ ହେଲା ପରେ ମୁଇଁ ହରି ମିର୍ଚ କାଟିକି ରଖିଥିଲି, ସେଟା ଦେଲି। ଏଇଟା ମୁଇଁ ଭଲସେ ଫ୍ରାଏ କରମି। ପିଆଜ ଭଲସେ ଫ୍ରାଏ ହେଲାନ, ତାପରେ ମୁଇଁ ଯେନ୍ ଟମାଟରକେ କାଟିକି ରଖିଦେଇଥିଲି, ସେଟାକେ ଦେଲି। ଆଉ ଇତାର ଉପରେ ମୁଇଁ ନମକ, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ମିର୍ଚ ପାଉଡ଼ର ଦେଇଛେଁ। ଏଇଟା ମୁଇଁ ଜିରା ପାଉଡ଼ର ଦେଲି। ତାପରେ ମୁଇଁ ଏଟାକେ ଭଲସେ ମିକ୍ସ କରମି ଆଉ ଟିକେ ଧିମି ଆଞ୍ଚନ ଖାପିଦେମି, କାରଣ ପାତଲଘଣ୍ଟା ଭଲସେ ଟିକେ ବିଲବା ବେଲେ ଭଲ୍ ହେବା। ପାତଲଘଣ୍ଟା ହେଇସାରିଲାନ ମୋର୍, ପୁରା ମସ୍ତ କଷି ହେଇସାରିଲାନ। ତାପରେ ମୁଇଁ ଯେନ୍ ପତ୍ତାକୋବି କାଟିକି ରଖିଛେ, ଧୁଇ ଧୁଆକି ରଖିଛେ, ସେଟାକେ ମୁଇଁ ଦେଇନେମି ଆଉ ଭଲସେ ଘାଣ୍ଟି ନେମି। ଆଉ ଧିମି ଆଞ୍ଚନ ଟିକେ। ଆଲୁକେ ବି ମୁଇଁ କୁରକୁଟିକିରି ହିଁ କାଟିଥିଲି, ଜାଦା ବଡ଼ା ପିସ୍ ନାଇଁ କରି। ଏଟାକେ ଧିମି ଆଞ୍ଚନ ବନାମି। 10-15 ମିନିଟ୍ ଲଗଭଗ ଧିମି ଆଞ୍ଚନ ଏଇଟା ହେବା, କାରଣ ଆଜିକାଲି ପତ୍ତାକୋବି ଟିକେ ଟାଇମ୍ ଲାଗ୍ସି। ଆଉ ଏନ କିଛି କରା ନାଇଁ ଲାଗି, ମୁଇଁ ସବୁ ଯେତ୍କି ଜିନିଷ୍ ଦେବାର୍ କଥା ଦେଇ ସାରିଛେଁ। ଆଉ ମୁଇଁ ସିଆଡ଼େ ଦାଏଲ୍କେ ଅଲଗେଇ ନେଇକିରି ଭାତ୍କେ ବସାମି। ଖଟା ମୋର୍ ହେଲାନ। ତାପରେ ମୋର୍ ରନ୍ଧାବଢ଼ା ସରିଯିବା। 10-15 ମିନିଟ୍ ବାଦ ସବଜି ମୋର୍ ରେଡ଼ି ହେଇସାରିଛେ। ଦେଖ, କେତେ ସୁନ୍ଦର ଦେଖାଯାଉଛି, ପ୍ଲସ୍ ଟେଷ୍ଟି ବି ଲାଗୁଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ବାଜିଛେ ସନ୍ଧ୍ୟାର 6 ଆଉ ଛୁଆମାନଙ୍କୁ ଭୋକ କରୁଛେ। ତ ତାର୍ ବାପା ଅଛନ୍ ମାନେ ବାହାରର ଖାନା ଖାଇବେ, ସରି, ନାସ୍ତା କରିବେ। ତ ବାବୁ ତାର୍ ବାପାର ସାଙ୍ଗେ ବାହାରକେ ଘିନି ଯାଇଛେ, କାଣା କାଣା ଆନବା। ଆଉ ଆନଲେ ଖାଏମୁ, ତାପରେ ଚାଏ ପିଇମୁ, ତାପରେ ଆରାମସେ ରନ୍ଧାବଢ଼ା କର୍ମୁ। ତ ଅପେକ୍ଷା କରିଛୁଁ କାଣା କାଣା ଆନବେ ଯେ। ମୋର୍ ହିସାବେ ସମୋସା ବଡ଼ା ଆନବାର୍ କଥା, ଲେକିନ୍ ନିନି ପେଟିସ୍ କହିଛେ।
କାଣା କାଣା ଆଣୁଛନ୍ତି ଦେଖୁନ୍, ଦେଖାମି ମୁଇଁ କାଣା କାଣା ଆନବି ଯେ। ସୋନୁ ବାବୁ ହେଲାନ ନାସ୍ତା ନେଇକିରି।
ବାବୁ ଇଟା ତାର୍ ଦିଦି ପେଟିସ୍ କହିଥିଲା, ଏ ପେଟିସ୍ ଆନିଛେ ଆଉ ଆମର୍ ଲାଗି ସମୋସା ଚାଟ୍ ଆନିଛେ। ଏଇଟା ଖାନା ପିନା କଲୁ, ଆମେ ଚାଇ ପିଲୁ। ଆଉ ଏଇନା ମୋର୍ ବ୍ଲଗ୍କେ ରଖୁଛେଁ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଉ ବାବୁ କେନ୍ତା ହ୍ୟାଲୋ ଫ୍ରେଣ୍ଡ ବୋଲି କହି ଦେଖେଇକିରି ଖାଉଛି। Okay, bye.